ଗଞ୍ଜେଇ ଚେକିଂ ବେଳେ ମିଳିଲା ରୂପା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଜବତ ହୋଇଛି 1 କ୍ୱିଣ୍ଟାଲ 10 କେଜି ରୂପା। ସିକ୍ରେଟ ଚାମ୍ବରରେ ଚୋରା ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ଜବତ କରିଛି। ଗଞ୍ଜେଇ ଚେକିଂ ପାଇଁ ଅବକାରୀ ବିଭାଗ ରେଙ୍ଗାଲି ତହସିଲ ଛକରେ ଜଗିଥିବା ବେଳେ ରୂପା ଧରାପଡ଼ିଛି। ମହାରାଷ୍ଟ୍ରର ଗାଡ଼ି ନମ୍ବରରେ ଏକ ସ୍କର୍ପିଓରେ ଏ ରୂପା ଛତିଶଗଡ଼ ରାୟପୁରରୁ ଆସିଥିଲା। ଏହାକୁ କୋଲକାତାକୁ ଚାଲାଣ କରାଯାଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛି। ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଗଞ୍ଜେଇ ଯାଞ୍ଚ ବେଳେ 1 କ୍ୱିଣ୍ଟାଲ ରୂପା ଜବତ କରିଛି ଅବକାରୀ ବିଭାଗ। ଇଏ ହେଉଛି ସେଇ ସ୍କର୍ପିଓ, ଯେଉଁ ସ୍କର୍ପିଓର ସିକ୍ରେଟ ଚାମ୍ବର ଭିତରେ ଏହି ରୂପାକୁ ଚାଲାଣ କରାଯାଉଥିଲା।
ଦେଖୁন ନା ଚେମ୍ବର ଗୁଡ଼ାଏ
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ 1 କ୍ୱିଣ୍ଟାଲ 10 କେଜି ରୂପାକୁ ଜବତ କରିଛି ଅବକାରୀ ବିଭାଗ। ଯାହା ସୂଚନା ରହିଛି ଯେ ମହାରାଷ୍ଟ୍ରର ଗାଡ଼ି ନମ୍ବର ଇଏ ହେଉଛି ସ୍କର୍ପିଓ ଏବଂ ଛତିଶଗଡ଼ ରାୟପୁରରୁ ଏହି ସ୍କର୍ପିଓଟି ଆସିଥିଲା, ଯାହାର ସିକ୍ରେଟ ଚାମ୍ବର ଭିତରେ ରହିଥିଲା 1 କ୍ୱିଣ୍ଟାଲ 10 କେଜି ଓଜନର ରୂପା ଏବଂ ଏହାକୁ କୋଲକାତାକୁ ଚାଲାଣ କରାଯାଉଥିବା ସୂଚନା ମିଳିଛି। ଅବକାରୀ ବିଭାଗ ହାତରେ ଧରାପଡ଼ିଛି। ଏଥିରେ କାହାର କାହାର ସମ୍ପୃକ୍ତି ରହିଛି ସେ ଦିଗରେ ଅଧିକ ଛାନଭିନ ବର୍ତ୍ତମାନ ସମୟରେ ଜାରି ରଖିଛି ଅବକାରୀ ବିଭାଗ।
ଏଛିନି ବିଲ୍ କରବେ କେନ?
ରାୟପୁରରୁ କୋଲକାତାକୁ ଚାଲାଣ ହେଉଥିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି।
ଦେଖୁন ନା ଚେମ୍ବର ଗୁଡ଼ାଏ ଚାଲିଲେ ପଠଉ।
ବିଷ୍ଣୁ, କେମିତି ଚାଲିଥିଲା ଏ ଚୋରା ଚାଲାଣ? ଏ ଚେର କୋଉ ଯାଏଁ ଲମ୍ବିଛି? ଅଧିକ ତଦନ୍ତରୁ କଣ ଜଣାପଡ଼ିଲାଣି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଏହାର ଖୋଳତାଡ଼ ଆରମ୍ଭ ହୋଇଛି। ମୁଁ ଆପଣଙ୍କୁ ଟିକେ ଆଉ ଟିକେ କ୍ଲିୟର କରିଦିଏ। ଯୋଉ ପ୍ରଥମ ପ୍ରାଥମିକ ସୂଚନା ଆସିଥିଲା ସେଠି କଲିକତା କୁହାଯାଉଥିଲା, କିନ୍ତୁ ଯୋଉ ସୂଚନା ବର୍ତ୍ତମାନ ଜିଲ୍ଲାପାଳଙ୍କ ମାଧ୍ୟମରେ ଆସିଛି ସେଠି ରାଞ୍ଚି କୁହାଯାଉଛି। ତାହେଲେ ରାୟପୁରରୁ ରାଞ୍ଚି ଆସୁଥିଲା। ସିଧାସଳଖ ଚିତ୍ର ଦେଖାଇବା ପାଇଁ କହିବି କ୍ୟାମେରା ପର୍ସନକୁ। ଆମେ ଅଛୁ ଜିଏସଟି ଅଫିସରେ। ଜିଏସଟିର ଉଚ୍ଚ ଅଧିକାରୀମାନେ ବର୍ତ୍ତମାନ ରେଙ୍ଗାଳି ଯାଇ ବାହାରି ସାରିଛନ୍ତି। ରେଙ୍ଗାଳି ଗଲା ପରେ ଅବକାରୀ ବିଭାଗ ଯୋଉ ଜବତ କରିଛି ରୂପା, ସେ ରୂପା ଗୁଡ଼ିକୁ ସେମାନେ ଆଣିବେ। ଆଣିଲା ପରେ ଏଠି ଯାଞ୍ଚ ପ୍ରକ୍ରିୟା କରାଯିବ। କିନ୍ତୁ ସବୁଠୁ ବଡ଼ ଜିନିଷ ଯାହା ସୂଚନା ଆସୁଛି ଯେ ଯେଉଁମାନେ ସ୍କର୍ପିଓ ଗାଡ଼ିରେ ରୂପା ନେଇକି ଯାଉଥିଲେ ତାଙ୍କ ପାଖରେ କୌଣସି ବିଲ୍ ନଥିବା କଥା କୁହାଯାଉଛି। ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ କୌଣସି ଜାଗାରେ ରୂପା କିମ୍ବା କୌଣସି ଜିଏସଟି ଜିନିଷ ସାମ୍ନାକୁ ଆସିବ, ପ୍ରଥମେ ଜିଏସଟି ଗୋଟେ ବିଲ୍ ବାହାରିବ, ପରବର୍ତ୍ତୀ ଅବସ୍ଥାରେ ତାର ବିଲ୍ ଧରିକି ଆସିବା କଥା। କିନ୍ତୁ ଏମାନେ କୋଉ ଅବସ୍ଥାରେ ନେଇକି ଆସୁଥିଲେ, କାହିଁକି ତାଙ୍କ ଭିତରେ ଉପରେ ତାହେଲେ ବିଲ୍ ନଥିଲା ତାଙ୍କ ପାଖରେ, ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଅନ୍ୟପଟେ ଆପଣ ଯଦି କହିବା, ଯେତେବେଳେ ଅବକାରୀ ବିଭାଗ ଗଞ୍ଜେଇ ଯାଞ୍ଚ କରିବା ପାଇଁ ବିଭିନ୍ନ ଜାଗାରେ ଛକି ବସିଛି, ସେଇ ସମୟରେ ଏ ଗାଡ଼ିଟି ଧରା ପଡୁଛି। ଯେତେବେଳେ ଦ୍ରୁତ ଗତିରେ ଆସୁଛି ତାକୁ ଅଟକା ଯାଉଛି। ତାର ଯୋଉ ସିକ୍ରେଟ ଚେମ୍ବର ଅଛି, ପ୍ରଥମେ ଡ୍ରାଇଭରଙ୍କ ସାଇଡରେ ସିଟ୍ ଅଛି, ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ସିଟ୍ ଅଛି, ସିଟ୍ ତଳେ ଯୋଉ ସିକ୍ରେଟ ଚେମ୍ବର ବାହାରୁଛି, ସେ ସିକ୍ରେଟ ଚେମ୍ବରରୁ 1 କ୍ୱିଣ୍ଟାଲ 10 କେଜି ରୂପା ବାହାରୁଛି। କୋଟି କୋଟି ଟଙ୍କାର ରୂପା କୋଉଠିକି ଯାଉଥିଲା ଯେତେବେଳେ ଯାଞ୍ଚ କରାଯାଉଛି, ସେମାନେ ରାଞ୍ଚି ଯାଉଥିବା କଥା କହୁଛନ୍ତି। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଏତେ ଗୁଡ଼େ ରୂପା ନେଲେ ମଧ୍ୟ ସିକ୍ରେଟ ଚେମ୍ବରରେ ନିଆଯାଉ, କୌଣସି ଡକାୟତିର ଭୟ କିମ୍ବା ଚୋରିର ଭୟ ଥିବ, ସିକ୍ରେଟ ଚେମ୍ବରରେ ନିଆଯାଉ, କିନ୍ତୁ ତାକୁ ବିଲ୍ ତାଙ୍କ ପାଖରେ କାହିଁକି ନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ବିଲ୍ କାହିଁକି ନାହିଁ। ଯେତେବେଳେ ଆପଣ ଦେଖିଥିବେ ଆଗରୁ ମଧ୍ୟ ସମ୍ବଲପୁର ଜିଏସଟି ଦ୍ୱାରା ଧରା ପଡ଼ିଥିଲା କିଛି ରୂପା, ତାର ଯାଞ୍ଚ କରାଯାଇଥିଲା, ତାଙ୍କୁ 7 ଦିନ ସମୟ ଦିଆଯାଇଥିଲା। 7 ଦିନ ସମୟ ପରେ ସେମାନଙ୍କୁ ବିଲ୍ ଦେଖାଇବା ପାଇଁ କୁହାଯାଇଥିଲା। କିନ୍ତୁ ଜିଏସଟିର ଯୋଉ ନିୟମ କହୁଛି, ସେ ନିୟମ ଅନୁସାରେ ଯୋଉ ଆଇନ ଅଛି, ସେଇ ଆଇନ ଅନୁସାରେ ସେମାନଙ୍କ ପାଖରେ ଇ ବିଲ୍ ରହିବା କଥା। ଇ ବିଲ୍ ରହିଲା ପରେ ଯେତେବେଳେ ସେମାନଙ୍କୁ କିଏ ଧରୁଛନ୍ତି, କୌଣସି ଅଧିକାରୀ, ପୋଲିସ କୁହନ୍ତୁ, ଅବକାରୀ କୁହନ୍ତୁ, ଯିଏ ବି ଧରୁ, ତାଙ୍କୁ ସେମାନେ ଇ ବିଲ୍ ଦେଖାଇବା କଥା, କିନ୍ତୁ ତାଙ୍କ ପାଖରେ କୌଣସି ବିଲ୍ ନଥିବା କଥା କୁହାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କିଛି ସମୟ ପରେ ଜିଏସଟିର ଯୋଉ ଅଧିକାରୀମାନେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଏସଟିର ଯୋଉ ଅଧିକାରୀମାନେ ଯାଇଛନ୍ତି, ସେମାନେ ଏହି କାର୍ଯ୍ୟାଳୟକୁ ଆସିବେ। ଏହି କାର୍ଯ୍ୟାଳୟରେ ସେମାନେ ସେ ଯୋଉ ରୂପା ଜବତ ହେଇଛି 1 କ୍ୱିଣ୍ଟାଲ 10 କେଜି, ତାକୁ ଆକଳନ ଆଉ ଥରେ କରାଯିବ, ତାଙ୍କୁ ପଚରାଉଚରା କରାଯିବ। ଯୋଉମାନେ ସେଠି ଥିଲେ ତାଙ୍କୁ ପଚରାଉଚରା କଲା ପରେ ତାଙ୍କୁ ସମୟ ବୋଧେ ଦିଆଯାଇପାରେ ଯେ 7 ଦିନ ଭିତରେ ବିଲ୍ ଦେଖାଇବା ପାଇଁ। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ବିଲ୍ କାହିଁକି ତାଙ୍କ ପାଖରେ ନାହିଁ? ତାଙ୍କୁ ଇଏ ଚୋରା ଚଲାଣ କି? ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯେହେତୁ ଆଗରୁ ଥରେ ଜିଏସଟି ବିଭାଗ ଦ୍ୱାରା ରୂପା ଜବତ ହେଇଥିଲା, ତାକୁ ତଦନ୍ତ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ ହେଲା ତାର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ଜିଏସଟି ଅଫିସରେ ଅଛୁ, ସମ୍ବଲପୁର ଜିଏସଟି ଅଫିସରେ ପାଖାପାଖି ଅଧା ଘଣ୍ଟା ହେଲାଣି ଜିଏସଟିର ଉଚ୍ଚ
ବିଷ୍ଣୁ, କାରରେ କେତେ ଜଣ ଲୋକ ରହିଥିଲେ? ଏ ଚାଲାଣର କେତେ ଜଣଙ୍କର ସମ୍ପୃକ୍ତି ରହିଥିଲା ଏବଂ ଅବକାରୀ ବିଭାଗ ସୂଚନା କେମିତି ପାଇଲା ଯେ ଚୋରା ଚାଲାଣ କରାଯାଉଛି ରୂପା ବୋଲି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇକି ଏ ଗଞ୍ଜେଇ ଆସୁଥିବାର ସୂଚନା ପାଇଥିଲା, ସେଇ ସମୟରେ ସେ ଛକି ବସିଥିଲା ଯେ ଗଞ୍ଜେଇ କୋଉ ଦିଗରୁ ଆସୁଛି। ଯେତେବେଳେ ଏଇ ଗାଡ଼ିଟି ଆସିଥିଲା, ଏଇ ଗାଡ଼ିର ନମ୍ବର ତାଙ୍କ ପାଖରେ ଥିଲା ଯେ ଏଇ ଗାଡ଼ିରେ ଗଞ୍ଜେଇ ଯାଉଛି ବୋଲିକିରି। ଯେତେବେଳେ ସେମାନେ ଆସିଥିଲେ ଏଇ ଗାଡ଼ିରେ, ତାଙ୍କୁ ଅବକାରୀ ବିଭାଗ ଅଟକାଇଥିଲା। ଅଟକାଇ କଲା ପରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ଯାଞ୍ଚ କଲା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଗାଡ଼ିରେ 2 ଜଣ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ ବ୍ୟକ୍ତିଙ୍କ ପରିଚୟ ନିଏ ମିଳିପାରେ। ସେ କିଏ, ତାଙ୍କ ସହିତ କାହିଁକି ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହେଉଛି ମୁକେଶ, ଦୁଇ ଜଣ ଅଧିକାରୀ ଥିଲେ, ଦୁଇ ଜଣ ସରି ଦୁଇ ଜଣ କର୍ମଚାରୀ ଥିଲେ, ଜଣେ ଡ୍ରାଇଭର, ଅନ୍ୟ ଜଣେ ଥିଲେ। ସେମାନଙ୍କୁ ଅବକାରୀ ବିଭାଗ ଅଟକ ରଖି ତଦନ୍ତ କରୁଥିଲା, ପଚରାଉଚରା କରୁଥିଲା। ଯେତେବେଳେ ଜିଲ୍ଲାପାଳଙ୍କ ସାମ୍ନାକୁ ଏ ଘଟଣା ଆସିଲା, ସେତେବେଳେ ଜିଲ୍ଲାପାଳ ସ୍ପଷ୍ଟ କଲେ ଯେ ଏଇ ଘଟଣାର ତଦନ୍ତ ଜିଏସଟି କରିବ। ଯୋଉ ଗାଡ଼ିଟି ଧରା ପଡ଼ିଛି, ଆପଣ ଗାଡ଼ିର ନମ୍ବର ଜାଣିଥିବେ, MH O 1 ES 0549।
ନଜର ରଖିଥାନ୍ତୁ ବିଷ୍ଣୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁର ଅଧିକ ସୂଚନା ଦେଉଥିଲେ। 1 କ୍ୱିଣ୍ଟାଲ 10 କେଜି ରୂପା ଏ ସିକ୍ରେଟ ଚାମ୍ବର ଭିତରେ, ସ୍କର୍ପିଓ ଭିତରେ ଚୋରାଚାଲାଣ କରାଯାଉଥିଲା ଏବଂ ଗଞ୍ଜେଇ ସନ୍ଧାନ ପାଇ ଯେତେବେଳେ ତଦନ୍ତ ବା ସେଠି ଚଢ଼ାଉ କରିଥିଲା ବା ସନ୍ଧାନ ଜାରି ରଖିଥିଲା ସେଠି ଅବକାରୀ ଟିମ୍, ସେତେବେଳେ ଏ ରୂପା ଗୁଡ଼ିକ ସବୁ ଜବତ କରାଯାଇଛି।